ଟାଟାର ବିଦ୍ୟୁତ ଯୋଗାଣରେ ମନମାନି, ଜଟଣୀ ବିଜେପିର ବିକ୍ଷୋଭ। ଜଟଣୀ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଚିରାଚରିତ ଭାବେ ରହିଆସିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଅଧିକାରୀ ଅନ୍ଧମୁକ ବଧିର ସାଜିଛନ୍ତି। ସେପ୍ଟେମ୍ବର 20ରେ ୟୁନିଟ୍ ପିଛା 20 ପଇସା ଏବଂ ମାର୍ଚ୍ଚ 21ରେ 30 ପଇସା ହିସାବରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ସହ ନିମ୍ନମାନର ଭୋଲ୍ଟେଜ ଜନସାଧାରଣଙ୍କ ପାଇଁ ସମସ୍ୟା ପାଲଟିଛି। ଟାଟାକୁ ଦାୟିତ୍ୱ ଦେବା ପରେ ପୁରା ଓଡ଼ିଶାରେ 8000 କର୍ମଚାରୀଙ୍କ ଛଟେଇ ପ୍ରତିବାଦରେ ଜଟଣୀ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ସାଂସଦ ପ୍ରତିନିଧି ପଦ୍ମଚରଣ ପ୍ରଧାନ ଓ ରବିନାରାୟଣ ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରତାପ ମହାପାତ୍ର, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ଭଞ୍ଜଦେଓ, ଭୁଆଶୁଣୀ ମଣ୍ଡଳ ସଭାପତି ଭୀଷ୍ମନାରାୟଣ ଜେନା, ମଣ୍ଡଳ ସଭାପତି ପ୍ରଦୋଷ ଜେନା, ଉତ୍ତର ଖୋର୍ଦ୍ଧା ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ସାମନ୍ତସିଂହାର, ଜଟଣୀ ନଗର ମଣ୍ଡଳ ପ୍ରଭାରୀ ବିଜୟ କୁମାର ସ୍ୱାଇଁ, ନଗର ଉପସଭାପତି ଲିଟୁ ରଞ୍ଜନ ରାଉତରାୟ, ଚକ୍ରଧର ବେହେରା, ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ପରଶୁରାମ ବେହେରା, ଯୁବ ମୋର୍ଚ୍ଚା ସଭାପତି ନାଗଭୂଷଣ ରାୟ, ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ରାୟ ଉପସ୍ଥିତ ଥିଲେ।
ପରିଚୟଟା ଦିଅନ୍ତୁ।
ବିଶ୍ୱରଞ୍ଜନ ବଡ଼ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି, ଭାରତୀୟ ଜନତା ପାର୍ଟି, ଓଡ଼ିଶା।
ଆଚ୍ଛା, ଆଜି ଆପଣଙ୍କର ଏ ଯେଉଁ ବିକ୍ଷୋଭ ହେଉଥିଲା, ଏ ବିକ୍ଷୋଭ କେଉଁ ଉଦ୍ଦେଶ୍ୟରେ ଆପଣଙ୍କର ହେଉଥିଲା?
ଆଜି ଆମେ ବିଭିନ୍ନ ସମସ୍ୟା ନେଇ ଜଟଣୀ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଧାରଣା ଦେଇଥିଲୁ, ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ବିଶେଷ କରି ଦୁଇ ତିନିଟି ଦାବି ଥିଲା ଆମର। ଯେଉଁ ଟାଟା କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ବର୍ତ୍ତମାନ ଇଲେକ୍ଟ୍ରିକ୍ ବୋର୍ଡ଼ର ଦାୟିତ୍ୱ ନେବା ପରେ ଗତ ଏକ ବର୍ଷରେ ଗୋଟେ ଥର 20 ପଇସା, ଗୋଟେ ଥର 30 ପଇସା, 50 ପଇସା କରି ଯେଉଁ ତାଙ୍କର ଶୁଳ୍କ ବର୍ଦ୍ଧିତ କରିଛି, ତାରି ପ୍ରତିବାଦରେ ଏବେ ଗୋଟେ ଦେଢ଼ ବର୍ଷ ଧରି ବର୍ତ୍ତମାନ କୋଭିଡ଼ର ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମସ୍ତର ଜୀବନ ଓ ଜୀବିକା ଆଜି ସଙ୍କଟାପନ୍ନ ଅବସ୍ଥାରେ ଅଛି। ଏହି ପରିସ୍ଥିତିରେ ମାନେ ଲୋକଙ୍କ ଉପରେ ବୋଝ ଉପରେ ଲଡ଼ିତା ବିଡ଼ା ସଦୃଶ ଆଜି ବିଦ୍ୟୁତର 50 ପଇସାର ଅଧିକ ବୃଦ୍ଧି କରିଛନ୍ତି ଟିକସଟାକୁ। ତାପରେ ଠିକ୍ ଟାଇମ୍ରେ ବିଜୁଳି କାଟ, ମାନେ ବିଜୁଳି କାଟ ଅନିୟମିତ ରହୁଛି। ବିଭିନ୍ନ ସମୟରେ କମ୍ପ୍ଲେନ୍ ଦେଲେ ତା'ର କିଛି ରେଗୁଲେସନ୍ ଠିକ୍ସେ ହେଇପାରୁନି। ବିଶେଷ କରି ଯେଉଁ ଟାଟା ପ୍ରୋଜେକ୍ଟ କାମ ନେଲା ପରେ ଏଠି ଯେଉଁ ସ୍ଥାନୀୟ ନିଯୁକ୍ତି ବିଭିନ୍ନ ପିଲାମାନେ, ଏମ୍ପ୍ଲଏଡ଼୍ ପିଲାମାନେ ଇଲେକ୍ଟ୍ରିରେ କାମ କରୁଥିଲେ, ସେ ପାଖାପାଖି 8000 ପିଲା ଆଜି ଓଡ଼ିଶାରୁ ଛଟେଇ ହେଇଛନ୍ତି। ଟାଟା କମ୍ପାନୀ ଯେତେବେଳେ ଦାୟିତ୍ୱ ନେଲା, ସେ ପ୍ରତିଶ୍ରୁତି ଦେଇଥିଲା OERC, ଆମର ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନକୁ, ଯେ ସ୍ଥାନୀୟ ନିଯୁକ୍ତି ଦେବ, ଲୋକଙ୍କୁ ନିଯୁକ୍ତିରୁ ବହିଷ୍କୃତ କରିବନି। କିନ୍ତୁ ଆଜି ପାଖାପାଖି 8000 ଲୋକ ବହିଷ୍କୃତ ହେଇ ବେକାରରେ ଅତିବାହିତ କରୁଛନ୍ତି। ତେଣୁ ତାକୁ ପୂର୍ଣ୍ଣ ନିଯୁକ୍ତି କରାଯାଉ, ମାନେ ଶୁଳ୍କ ବୃଦ୍ଧି ହେଉଛି ତା ପ୍ରତିବାଦରେ ତା ଶୁଳ୍କକୁ କମାଯାଉ, ନ ଜଣେଇ ଯେଉଁ ବିଦ୍ୟୁତ କାଟ କରାଯାଉଛି, ତା ପରିପ୍ରେକ୍ଷୀରେ ଆଜି ଆମେ ବିକ୍ଷୋଭ ଧାରଣା କରୁଥିଲୁ। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଇଲେକ୍ଟ୍ରିକ୍ ବାଲା ଯେ ଏହା ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ କଲେ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟି ଜଟଣୀ ତରଫରୁ ଆଉଥରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ଦାବିରେ ଆଜି ଜଟଣୀ ବିଜେପି ତରଫରୁ ଜଟଣୀ ବିଦ୍ୟୁତ ଅଫିସ ଆଗରେ ଧାରଣା ଦିଆଗଲା ଏବଂ ଯେତେ ଶୀଘ୍ର ପାରିବ ବିଦ୍ୟୁତ ବିଭାଗ ସେତେ ଶୀଘ୍ର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ କମାଯାଉ। ଜଟଣୀରେ ବାରମ୍ବାର ଯେଉଁ ଲାଇନ୍ କଟୁଛି, ଟିକେ ବର୍ଷା ଆରମ୍ଭ ହେଲା ମାନେ ଲାଇନ୍ କଟିବ, ବର୍ଷା ସରିଲେ 3 ଘଣ୍ଟା ପରେ ଲାଇନ୍ ଆସିବ। କୌଣସି ତାର ବ୍ୟବସ୍ଥା ନଥାଇ ମଧ୍ୟ ତାକୁ ବାରମ୍ବାର ଏ କର୍ତ୍ତୃପକ୍ଷ ଲାଇନ୍ କାଟୁଛନ୍ତି, ତାର ପ୍ରତିବାଦରେ ଦେଇଛୁ। ଏବଂ ଯେଉଁମାନଙ୍କୁ ଟାଟା କମ୍ପାନୀ ନେଲା ପରେ ଏଠି ଛଟେଇ କରିଛି ସାଧାରଣ ଲୋକଙ୍କୁ, ଲୋକାଲ ଲୋକଙ୍କୁ, ତାଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ଆମର ଏ ଦାବି ଥିଲା। ଆଜି ଆମେ ଜଟଣୀ ବିଦ୍ୟୁତ ଅଫିସ ଆଗରେ ଧାରଣା ଦେଲୁ। ତାଙ୍କ ଅଫିସର ସହିତ ଆଜି ମୂଲାଚଲ ହେଲା ଏବଂ ଆଗାମୀ ଦିନରେ ଆର କିଛି ଫଇସଲା ହେବା ପାଇଁ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇବା ପାଇଁ ଏଠିକାର ଦେଇ ଆମକୁ ପ୍ରତିଶ୍ରୁତି ଦେଲେ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।